ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ମନ୍ତ୍ର କହିବି, ଯେଉଁ ମନ୍ତ୍ରଟି ଆପଣମାନେ ପ୍ରୟୋଗ କରିବା ଦ୍ୱାରା ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ହାତ ମୁଠାରେ ରଖିପାରିବେ। ଯଦିଚ ଆପଣଙ୍କର ସ୍ୱାମୀଟି ଆପଣଙ୍କ କଥା ଶୁଣୁନାହାନ୍ତି କିମ୍ବା ଆପଣଙ୍କର ସ୍ତ୍ରୀଟି ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣଙ୍କ କଥା ମାନୁନାହାନ୍ତି, ଆପଣଙ୍କ ହାତ ମୁଠାରେ ରହୁନାହାନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗି ରହୁଛି, ମନୋମାଳିନ୍ୟ ସମସ୍ୟା ଲାଗି ରହୁଛି, କେତେବେଳେ ଖୁସିରେ ରହୁନାହାନ୍ତି, ସବୁବେଳେ ଟିକେ ଟିକେ କଥାକୁ ରାଗି ଯାଉଛନ୍ତି ସ୍ୱାମୀ ସ୍ତ୍ରୀ, କିମ୍ବା ଆପଣ ଚାହାନ୍ତି ନିଜର ହାତ ମୁଠା ରଖିବା ପାଇଁ, ତାହେଲେ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏହି ମନ୍ତ୍ରର ତାହାରି ପ୍ରୟୋଗ ଜାଣିବେ ଏବଂ ଏହି ମନ୍ତ୍ରର ପ୍ରୟୋଗ ଜାଣି ନିଜେ ନିଜର ସ୍ୱାମୀ ସ୍ତ୍ରୀଟିକୁ ହାତ ମୁଠା ରଖିପାରିବେ। ତା ସହିତ ଯଦି ଆପଣ ପ୍ରେମିକ ପ୍ରେମିକା, ଯଦି ଆପଣଙ୍କର ପ୍ରେମଟି ଭାଙ୍ଗି ଯାଇଛି କିମ୍ବା ଆପଣ ଚାହାନ୍ତି ନିଜର ପ୍ରେମିକ ପ୍ରେମିକାଟି ହାତ ମୁଠାରେ ରହୁ, କିମ୍ବା ଆପଣ ଚାହାନ୍ତି ନିଜର ପ୍ରେମିକ ପ୍ରେମିକା ପୁଣି ଥରେ ଫେରିଆସୁ, କିମ୍ବା ଆପଣଙ୍କ ହାତ ମୁଠାରେ ରହିବା ସହ ଆପଣଙ୍କ ସହିତ ପ୍ରେମ ସମ୍ପର୍କ ରଖୁ, ତାହେଲେ ଆପଣ ଏହି ବଶୀକରଣ ମନ୍ତ୍ରର ସାହାଯ୍ୟ ନିଅନ୍ତୁ। ଏହି ମନ୍ତ୍ରର ସାହାଯ୍ୟ ନେଲେ ଆପଣଙ୍କର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀଟି ନିଶ୍ଚିନ୍ତ ଭାବରେ ଆପଣଙ୍କ ହାତ ମୁଠାରେ ରହିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଇ ମନ୍ତ୍ରର ପ୍ରୟୋଗ ବିଷୟରେ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଯଦି ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚି ପାରୁନାହିଁ ଭିଡ଼ିଓର, ତାହେଲେ ପୁଣି ଥରେ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଅନସବସ୍କ୍ରାଇବ୍ କରି ଆଉ ଥରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ସମୟ ନାହିଁ, କିମ୍ବା ଆପଣ ବିଧିବିଧାନ ସହିତ କରିପାରୁନାହାନ୍ତି, ଦିନ ତିଥି ନକ୍ଷତ୍ର ଅନୁସାରେ କରିପାରୁନାହାନ୍ତି, ତାହେଲେ ଆମ ପାଖରେ ଅଛି ଅନେକ ପ୍ରକାରର ତାବିଜ। ମୋହିନୀ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ବିବାହ ସମସ୍ୟା, ଅନେକ ସମସ୍ୟାର ସମାଧାନ ପାଇଁ ଆମ ପାଖରେ ଅଛି ଏହି ତାବିଜ। ଏହି ତାବିଜ କେବଳ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇ ଦିଆଯିବ। ଏହି ତାବିଜର ତାହାରି ପ୍ରାଇସ୍ ହେଉଛି 3500 ଟଙ୍କା। ଏହି ତାବିଜରେ ଆପଣମାନେ ସମସ୍ତ କାର୍ଯ୍ୟରେ କାମ କରିବ ଏହି ତାବିଜଟି। ଏହି ତାବିଜ ଅର୍ଡ଼ର କରିବା ପାଇଁ ଏହି ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାନ୍ତୁ। ଆମେ ଆପଣଙ୍କର ଆଡ୍ରେସ୍ରେ ଏହି ତାବିଜଟି ତିଆରି କରି ବା ପୂଜାବିଧି କରି ଆପଣଙ୍କ ନାଁରେ ପୂଜାବିଧି ହୋଇ ଏହି ତାବିଜଟି ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ମନ୍ତ୍ରଟି କେମିତି ପ୍ରୟୋଗ କରିବେ ସେଇ ବିଷୟରେ ଜଣାଇ ଦେଉଛି। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଦେଖୁଛନ୍ତି, ଭଲ ଭାବରେ ପଢ଼ନ୍ତୁ ଏହି ମନ୍ତ୍ରଟି: ଓମ୍ ନମୋ ପିଙ୍ଗଳା ଐ ଅମୁକଂ ବଶମାନୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟି ଗୋଟିଏ କାଗଜରେ ଲେଖି ରଖନ୍ତୁ। ହୁଏତ ଆପଣମାନେ ଭିଡ଼ିଓଟି କଟି ଯାଇପାରେ କିମ୍ବା ଆପଣ ଭୁଲି ଯାଇପାରନ୍ତି, ତ ଏହି ମନ୍ତ୍ରଟି ଆପଣ କାଗଜରେ ଲେଖିକି ରଖନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ ନିଜର 20ଟି ଆଙ୍ଗୁଠିର ନଖ। ନିଜର 20ଟି ଆଙ୍ଗୁଠିର ନଖ ଆପଣ ନଖ କାଟିବା ଯନ୍ତ୍ରରେ ବା ନେଲ୍ କଟରରେ ଆପଣ କାଟି ନିଅନ୍ତୁ। ତାହାପରେ ସେଇ ନଖଟିକୁ ଗୋଟିଏ ଜାଗାରେ ରଖନ୍ତୁ ଏବଂ ନିଆଁରେ ଜାଳିକି ତାହାକୁ ପାଉଁଶ କରିନିଅନ୍ତୁ। ପାଉଁଶ ହେଲା ପରେ ଆପଣ ଗୋଟିଏ ଦୀପ ଜାଳି ସେଇ ପାଉଁଶଟି ପାଖରେ ରଖନ୍ତୁ ଏବଂ ପୂର୍ବ ଦିଗକୁ ମୁଖ କରି ଗୋଟିଏ ଦୀପ ରଖନ୍ତୁ ଏବଂ ପୂର୍ବ ଦିଗକୁ ବସି ପଡ଼ନ୍ତୁ ମୁଖ କରିକି ଗୋଟିଏ ଆସନ ପକେଇକି। ତାହାପରେ ଏହି ମନ୍ତ୍ରଟି ଆପଣମାନେ ଜପ କରନ୍ତୁ। କିନ୍ତୁ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ମନ୍ତ୍ର ଦେଖୁଛନ୍ତି, ଓମ୍ ନମୋ ପିଙ୍ଗଳା ଐ ଅମୁକଂ ଯେଉଁଠି ଲାଗିଛି ବା ଲେଖା ଅଛି, ସେଇ ଅମୁକଂ ଜାଗାରେ ନିଜର ପ୍ରେମିକ ପ୍ରେମିକାର ନାଁ ଲେଖନ୍ତୁ। ସେଇ ଅନୁସାରେ ମନ୍ତ୍ରଟି 108 ବାର ଜପ କରନ୍ତୁ। ତାହାପରେ ସେଇ ପାଉଁଶ ଉପରେ ଆପଣ କ'ଣ କରିବେ, 3 ଥର ଅଳ୍ପ ଅଳ୍ପ ଭାବରେ ଧୀରେ ଧୀରେ ଆପଣ ଫୁଙ୍କ ମାରନ୍ତୁ। ତାହାପରେ ସେଇ ପାଉଁଶଟି ନେଇ ସେଇ ପ୍ରେମିକ ପ୍ରେମିକାର ନାଁରେ ଯେଉଁ ପୂଜା କରିଛନ୍ତି, ମନ୍ତ୍ରଟି ଉଚ୍ଚାରଣ କରିଛନ୍ତି, ତାହାରି ମୁଣ୍ଡ ଉପରେ ସେଇ ପାଉଁଶଟି ନେଇ ପକାଇ ଦିଅନ୍ତୁ ଗୁପ୍ତ ଭାବରେ। ଦେଖିବେ, ସେଇ ବ୍ୟକ୍ତି ସେଇ ଦିନଠାରୁ, ସେଇ ସମୟଠାରୁ ଆପଣଙ୍କ ପ୍ରେମରେ ପାଗଳ ହେବ, ଆପଣଙ୍କ ଠାରେ ବଶୀକରଣ ହେବାକୁ ଲାଗିବ, ଆପଣଙ୍କ ଠାରେ ହାତ ମୁଠାରେ ହୋଇଯିବ, ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଏହି ପ୍ରୟୋଗଟି ଯେକୌଣସି ଶନିବାର ଦିନ କରନ୍ତୁ ଦର୍ଶକ ବନ୍ଧୁ, ଦେଖିବେ ନିଶ୍ଚିନ୍ତ ଭାବରେ କାମରେ ଆସିବ ହିଁ ଆସିବ। ତନ୍ତ୍ର ମନ୍ତ୍ର ଯାହା ବି ମୁଁ ଆପଣମାନଙ୍କୁ ଜଣାଉଛି, ସେସବୁ ଅନେକ ତାଳପୋଥିରୁ, ଅନେକ ତନ୍ତ୍ରଶାସ୍ତ୍ରରୁ, ଅନେକ ମନ୍ତ୍ରଶାସ୍ତ୍ରରୁ, ଅନେକ ଯନ୍ତ୍ରଶାସ୍ତ୍ରରୁ ଜଣାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ କିମ୍ବା ଆପଣଙ୍କୁ କୌଣସି ଔଷଧ, ମେଡ଼ିସିନ କିମ୍ବା କୌଣସି ପ୍ରକାରର ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ।